ଗୋଟେ ସ୍ପୁନରେ ମାପ ନେଇ ଆମେ ଗୋଲ ଗୋଲ କରି ନଡ଼ିଆ ଗୁଣ୍ଡରେ ଗଡ଼େଇ ଏହାକୁ ଆମେ ରଖିବା। ଏହି ନଡ଼ିଆ ଗୁଣ୍ଡକୁ ମୁଁ ଘରେ ବନେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତିସ୍ ଫୁଡ଼୍ ରେସିପିକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ନଡ଼ିଆ ଲଡ଼ୁ। ନଡ଼ିଆର ହ୍ୱାଇଟ୍ ଅଂଶ ନେଇଛି 3 କପ୍, ଚିନି 1 କପ୍, ସର, କ୍ଷୀର, କାଜୁ, କଲର୍ ପାଇଁ ବିଟ୍ରୁଟ୍ ଜୁସ୍, ଗ୍ରେଟେଡ଼ କରିଥିବା ନଡ଼ିଆ, ନଡ଼ିଆ ଗୁଣ୍ଡ, ଅମୁଲ। କଡ଼େଇ ଗରମ ହେଲା ପରେ ସେଥିରେ ଗୁଆ ଘିଅ 3 ସ୍ପୁନ୍ ଦେଇଛି। ତାପରେ କାଜୁ, କାଜୁକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ ନଡ଼ିଆ ଲଡ଼ୁଟି ବଢ଼ିଆ ବନିବ। ଏଇ ଘିଅରେ ଆମେ ନଡ଼ିଆକୁ ଦେବା। ନଡ଼ିଆ କୋରାକୁ 2 ମିନିଟ୍ ଭାଜି ସେଥିରେ ସରକୁ ଦେବା। ଏଥିରେ ମୁଁ 3 ସ୍ପୁନ୍ ସର ନେଇଛି। ତାପରେ କ୍ଷୀର ଦେବା। ନଡ଼ିଆ ଭିଜିଲା ପରିକା କ୍ଷୀର ଦେବା, ଯେହେତୁ ନଡ଼ିଆରେ ଆମର କ୍ଷୀର ଅଛି। ଯଦି ଶୁଖିଲା ନଡ଼ିଆ ନେଇଥିବେ ତେବେ କ୍ଷୀର ଅଧିକ ଲାଗିବ। ଯେହେତୁ ଏଇଟା ମୁଁ ପାଣି ନଡ଼ିଆ ନେଇଛି, ସେଥିପାଇଁ କମ୍ କ୍ଷୀର ମୁଁ ଦେଉଛି। କେବଳ ନଡ଼ିଆ କୋରକୁ ଭିଜିଲା ପରିକା। ତାପରେ ଚିନି କପ୍ଟେ ଦେଉଛି। 3 କପ୍ ନଡ଼ିଆ କୋରାକୁ 1 କପ୍ ଚିନି ମୁଁ ଦେଉଛି। ଆପଣ ଚାହିଁଲେ ମିଠା କମେଇ ପାରିବେ। ଗୁଜୁରାତି ଗୋଲମରିଚ ଗୁଣ୍ଡ କରି ଦେଉଛି। ଏହାକୁ ଭଲ ଭାବେ ମିଶାଇବେ। ଅମୁଲକୁ ଦେଇ ଭଲ ଭାବେ ମିଶାଇବେ ସାଙ୍ଗେ ସାଙ୍ଗେ, ଯେମିତି ଗୋଟା ପଡ଼ିବନି। ଚିନିରୁ ଆସ୍ତେ ଆସ୍ତେ ପାଣି ବାହାରିବ। ଘାଣ୍ଟିବା ବନ୍ଦ କରନ୍ତୁନି, ଲଗାତାର ଘାଣ୍ଟନ୍ତୁ। ଏବେ ଦେଖନ୍ତୁ କେତେ ପାଣି ବାହାରି ଯାଇଛି ଚିନିରୁ। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ପୁରା ପାଣି ଶୁଖିଯାଇଛି। ଭାଜି ରଖିଥିବା କାଜୁକୁ ଦେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟିଏ ଖୋଲା ଜାଗାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ।
ଟିକେ ଉଷୁମ ଥିବା ସମୟରେ ଆମେ ଏହାକୁ ଗୋଟେ ସ୍ପୁନ୍ ମାଧ୍ୟମରେ ମାପ ନେଇ ଗୋଲ ଗୋଲ କରିବା। ତାପରେ ନଡ଼ିଆ କୋରରେ ବୁଡ଼େଇ ଏହାକୁ ରଖିବା। ଏହି ନଡ଼ିଆ ପାଉଡ଼ର ମୁଁ ଘରେ ବନେଇଛି। ନଡ଼ିଆର କୋରାରୁ କ୍ଷୀର ଅଂଶକୁ ବାହାର କରି ତାକୁ ମୁଁ ଖରାରେ ଶୁଖେଇ ନେଇଛି। ତାପରେ ଗ୍ରାଇଣ୍ଡର କରିଦେଇଛି। ଅଧଘଣ୍ଟାଟେ ପାଇଁ ଫ୍ରିଜରେ ରଖିଦେବା, ତାପରେ ଖାଇବାକୁ ଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।